କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ହୃଦଘାତ ଯୋଗୁଁ 72 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଭିନେତାଙ୍କର ଅନେକ ସେଲିବ୍ରିଟି ଏବଂ ଫ୍ୟାନ୍ମାନେ ଶୋକ ପ୍ରକାଶ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ ବୋଲି କୁହାଯାଏ। ବଲିଉଡ଼ରେ ମଧ୍ୟ ଅନେକ ଫିଲ୍ମରେ କାମ କରିଛନ୍ତି ବ୍ରିଜେଶ। ବଲିଉଡ଼ର 250ରୁ ଅଧିକ ଫିଲ୍ମରେ କାମ କରିଛନ୍ତି ବ୍ରିଜେଶ। ନିଜ ବନ୍ଧୁଙ୍କ ଜରିଆରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାମିଲ ହୋଇଥିଲେ। ଏହାପରେ ମୁମ୍ବାଇ ସିଫ୍ଟ ହୋଇ ଫିଲ୍ମରେ କାମ କରିଥିଲେ। ଲୋକପ୍ରିୟ ଅଭିନେତା ବ୍ରିଜେଶ ତ୍ରିପାଠୀ ଗତ 46 ବର୍ଷ ହେଲାଣି ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସକ୍ରିୟ ରହିଥିଲେ। ଭୋଜପୁରୀ ଫିଲ୍ମର ବଡ଼ ସେଲିବ୍ରିଟି ପବନ ସିଂ, ଦିନେଶ ଲାଲ ଯାଦବ ଏବଂ ଅନ୍ୟମାନଙ୍କ ସହିତ କାମ କରିଛନ୍ତି। ବ୍ରିଜେଶ ଭୋଜପୁରୀ ଇଣ୍ଡଷ୍ଟ୍ରିରେ ନେଗେଟିଭ୍ ଭୂମିକାରେ ନଜର ଆସିଛନ୍ତି।